Student, welcome to all. ଆଜି ଆମେ ନବମ ଶ୍ରେଣୀର ପରିମିତି ପଢ଼ିବା, ଅନୁଶୀଳନୀ 5A। ପିଲା, ଅନୁଶୀଳନୀ 5Aର 3 ନମ୍ବରରୁ ଆରମ୍ଭ କରିବା। 3 ନମ୍ବର କୋଶ୍ଚିନ୍ ଅଛି କ'ଣ? ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ, ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ପିଲେ, କୋଶ୍ଚିନ୍ଟି ଦେଇଛି, ଗୋଟେ ଆୟତକ୍ଷେତ୍ର ଦେଇଛି ଆଉ ଗୋଟେ ବର୍ଗକ୍ଷେତ୍ର ଦେଇଛି। ତ ଆୟତକ୍ଷେତ୍ରର କ୍ଷେତ୍ରଫଳଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ତାପରେ ଏହାର ଗୋଟିଏ ବାହୁର ଦୈର୍ଘ୍ୟ, ମାନେ ଆୟତକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଠାରୁ 12 ମିଟର ବେଶୀ, ଅନ୍ୟ ବାହୁର ଦୈର୍ଘ୍ୟ 12 ମିଟର କମ୍। ତ ଆୟତକ୍ଷେତ୍ରର ଯେଉଁ ଦୁଇଟା ବାହୁ ଆମକୁ ଦେଲା, ଗୋଟେ ଦୈର୍ଘ୍ୟ ଆଉ ଗୋଟେ ପ୍ରସ୍ଥ। ତେଣୁ ଦୈର୍ଘ୍ୟ ହେଉଛି କ'ଣ ନା ବର୍ଗକ୍ଷେତ୍ରର ବାହୁ ଠାରୁ 12 ମିଟର ଅଧିକା ଆଉ ପ୍ରସ୍ଥଟା 12 ମିଟର କମ୍, ବର୍ଗକ୍ଷେତ୍ର ବାହୁ ଠାରୁ 12 ମିଟର କମ୍। ତେବେ ଆମକୁ ପଚାରିଛି ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ତ ବର୍ତ୍ତମାନ ଆମେ କୋଶ୍ଚିନ୍ରୁ ଏହା ଜାଣିଲେ ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ତାହେଲେ ଆମେ ଯାହାର ଯାହା ଅପେକ୍ଷା ଦେଇଥିବ ତାକୁ ଏକ୍ସ ଧରିବା। ତେଣୁ ଲେଖିବା, ମନେକର ବର୍ଗକ୍ଷେତ୍ରର ବାହୁ ମନେକର ଏକ୍ସ, ଏକକ କ'ଣ ଦେଇଛି? Metre, X metre. ତ କ୍ଷେତ୍ରଫଳ କେତେ ହେବ? ବର୍ଗକ୍ଷେତ୍ର ବାହୁ ଯଦି ଏକ୍ସ, କ୍ଷେତ୍ରଫଳ କେତେ ହେବ? ଏକ୍ସ ସ୍କୋୟାର ବର୍ଗ ମିଟର। ବୁଝିଲେ? ସେ କହିଛି ଯେ ଆୟତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି, ଆୟତ କ୍ଷେତ୍ରର କ୍ଷେତ୍ରଫଳର ଅଧା। ତାହେଲେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି କ'ଣ ନା ବର୍ଗକ୍ଷେତ୍ର ଠାରୁ, ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ଠାରୁ 12 ମିଟର ଅଧିକ। ତ ଆୟତ କ୍ଷେତ୍ରର ଆମେ ଏଠି ଲେଖିଦେବା, ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ହେବ ନା ବର୍ଗକ୍ଷେତ୍ରର ଦୈର୍ଘ୍ୟ ହେଲା, ବାହୁର ଦୈର୍ଘ୍ୟ ହେଲା ଏକ୍ସ, ତାଠାରୁ 12 ଅଧିକା। ପ୍ରସ୍ଥ କେତେ ହେବ ପିଲେ? ନା ବର୍ଗକ୍ଷେତ୍ର ଠାରୁ 12 କମ୍। ହେଲେ ଏକ୍ସ ମାଇନସ୍ 12। ଦୈର୍ଘ୍ୟ 12 ଅଧିକା ମାନେ ଏକ୍ସ ପ୍ଲସ୍ 12, ପ୍ରସ୍ଥ 12 କମ୍ ମାନେ ଏକ୍ସ ମାଇନସ୍ 12। ଆମ କୋଶ୍ଚିନ୍ କ'ଣ କହିଛି? ଆୟତ କ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ ଦେଇଛି ଏକ୍ସ ସ୍କୋୟାର। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏଠି କେତେ ହେଇଯିବ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣାଣ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଲା ଏକ୍ସ ପ୍ଲସ୍ 12, ପ୍ରସ୍ଥ ହେଲା ଏକ୍ସ ମାଇନସ୍ 12। ତ ପ୍ରଶ୍ନାନୁସାରେ ପ୍ରଶ୍ନରେ କ'ଣ କହିଲା ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ କହିଲେ ଏକ୍ସ ପ୍ଲସ୍ 12 ହୋଲ୍ ଏକ୍ସ ମାଇନସ୍ 12, ଏଇଟା କାହା ସହିତ ସମାନ? ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ଏକ୍ସ ସ୍କୋୟାର, ତାର ଅଧା କହିଲେ ବାଇ ଟୁ। ତ ବର୍ତ୍ତମାନ ଆମେ ଏଠି ଦେଖ, ଏଠି a plus b whole into a minus b ସୂତ୍ର ପଡ଼ିଯାଉଛି। କ'ଣ ସୂତ୍ର? A square minus b square. ତ ଏକ୍ସର ସ୍କୋୟାର ମାଇନସ୍ 12ର square is equal to x square by two। ତ ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର, 12ର square 144 is equal to x square by two। ହେଲେ ଏଇ ଟୁଟା ଯେଉଁ ହରା ହେଇଛି, ଏପଟେ ଆଣି ଗୁଣି ଦିଅ, କେତେ ହେଇଯିବ? Two x square minus 288 is equal to x square. Imply that x ସ୍କୋୟାରଟା ଏପଟେ ଆଣି ମାଇନସ୍ କରିଦିଅ। କରିଦେଲେ ଆଉ ରହିଲା x square is equal to ସେପଟକୁ ପଳେଇଲା 288। ଏକ୍ସ is equal to, ଏଇଠି ପିଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ ବାହାରିଗଲା 288। ବର୍ଗକ୍ଷେତ୍ରର କ୍ଷେତ୍ରଫଳ 288। କ'ଣ ହେଲା? 288 ବର୍ଗ ମିଟର। ବର୍ଗ ମିଟର ଏଇଠୁ ଯଦି ଆମେ ବାହାର କରିଦେବା, ଆଉ ଦରକାର ନାହିଁ। କ'ଣ କରିବା ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳଟା କହିଥିଲା ଆୟତ କ୍ଷେତ୍ରର କ୍ଷେତ୍ରଫଳର ଅଧା। ସେ କହିଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ବର୍ଗକ୍ଷେତ୍ର ହେଲା କ୍ଷେତ୍ରଫଳ ଏକ୍ସ ସ୍କୋୟାର, ଅଧା କହିଲେ ବାଇ ଟୁ। ତାହେଲେ 288 ବାଇ ଟୁ ସମାନ 144 ବର୍ଗ ମିଟର। ଅତଏବ ଏଥିରୁ ଆମେ ଜାଣିଲେ କ'ଣ? ସେ ପଚାରିଥିଲା ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ 144 ବର୍ଗ ମିଟର। ବୁଝିହେଲା ପିଲେ? ପିଲେ, 2 ନମ୍ବର, 4 ନମ୍ବର କୋଶ୍ଚିନ୍ ଅଛି, ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗ ମିଟର ଏବଂ କାନ୍ଥର ଉଚ୍ଚତା 10 ମିଟର। ଘରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ଆମକୁ ଦେଇଛି 5:4। ହେଲେ ଚଟାଣର କ୍ଷେତ୍ରଫଳ କେତେ ପଚାରିଛି। ତ ଆମେ କ'ଣ କରିବା? ଆମର ଗୋଟେ ଘର ଦେଇଛି, ଘରର ଉଚ୍ଚତା ଅଛି, ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ଦେଇଛି ଏବଂ କ୍ଷେତ୍ରଫଳ ଦେଇଛି, ଉଚ୍ଚତା ମଧ୍ୟ ଦତ୍ତ ଅଛି। ହେଲେ ସେ କହିଛି ଆମକୁ ଚଟାଣର କ୍ଷେତ୍ରଫଳଟା କେତେ? ତଳ ଫ୍ଲୋରର କ୍ଷେତ୍ରଫଳ ଆମକୁ ପଚାରିଛି। ତାହେଲେ ଏଠି ଧରିବା ଆମେ, ଦେଇଛି ଆମର ଘରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ଦେଇଛି। ତେଣୁ ଏଠି ଧରିଦେବା, ମନେକର ପ୍ରଶ୍ନରେ ଆଗ ଦତ୍ତ ଅଛି କ'ଣ ପିଲେ? ଚାରି କାନ୍ଥର କ୍ଷେତ୍ରଫଳ ଆମକୁ ଦେଇଛି କେତେ? 540। ଉଚ୍ଚତା ଦତ୍ତ ଅଛି, ଉଚ୍ଚତା ଦେଇଛି 10 ମିଟର। ଏବଂ ମନେକର ଚଟାଣର ଦୈର୍ଘ୍ୟ ହେଲା ମନେକର 5x, ପ୍ରସ୍ଥ ହଉ 4x metre. ତ ଦୈର୍ଘ୍ୟ ପ୍ରସ୍ଥକୁ ଆମେ ଧରିଦେଲେ 5x 4x। ଆମକୁ ଚାରି କାନ୍ଥର କ୍ଷେତ୍ରଫଳ ଆମେ ସୂତ୍ର ପକାଇଦେବା। କ୍ଷେତ୍ରଫଳ ସୂତ୍ର ହେଉଛି 2, ଚାରି କାନ୍ଥ କ୍ଷେତ୍ରଫଳ ସମାନ 2 ଇଣ୍ଟୁ ଉଚ୍ଚତା ଏଚ୍ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ଏଲ୍ ପ୍ଲସ୍ ବି। ତାହେଲେ ପ୍ରଶ୍ନାନୁସାରେ ଆମେ ଲେଖିଦେବା, ଆକର୍ଡ଼ିଂ ଟୁ କୋଶ୍ଚିନ୍, 2 ଇଣ୍ଟୁ ଉଚ୍ଚତା ଦେଇଛି 10, ଏଲ୍ ଦେଲା 5x, ବି ଦେଲା 4x, is equal to ଦେଇଛି କେତେ? 540 ବର୍ଗ ମିଟର। ଏଇଟା ପିଲା ଆମର ଇକ୍ୱେସନ୍। ଆକୁ ଆମେ ସଲ୍ଭ କରିବା। ସଲ୍ଭ କଲେ କେତେ ହେବ? 5 4 9 ଏକ୍ସ ହେଇଗଲା, is equal to 540 by 2 into 10। ଏଠି ଗୁଣା ହେଇଥିଲା, ଏଇଟା ହରିଦେଲା। ତାହେଲେ ବର୍ତ୍ତମାନ ଶୂନକୁ ଶୂନ କଟିଗଲା, ଦୁଇରେ କାଟିଲେ 27। ତ imply that x is equal to କେତେ? 27 ହରଣ 9, 3। ତାହେଲେ କ'ଣ ବାହାରିଲା? 3। ଏକ୍ସର ମୂଲ୍ୟ ବାହାରିଲା 3। ଯଦି ଏକ୍ସର ମୂଲ୍ୟ ବାହାରିଲା 3, ତାହେଲେ ଦୈର୍ଘ୍ୟ ଆମେ କେତେ ବାହାର କରିଦେବା? ଦୈର୍ଘ୍ୟ ଆମର କେତେ ହେଇଥିଲା? 5x। ତାହେଲେ 5 ଇଣ୍ଟୁ 3, 15। ପ୍ରସ୍ଥ କେତେ? ପ୍ରସ୍ଥ ହେଲା 4x, 4 into 3, 12। ଏତିକି ମିଟର, ଏଇଟା ବି ମିଟର। ସେ କହିଥିଲା ଚଟାଣର କ୍ଷେତ୍ରଫଳ କେତେ? ଚଟାଣର କ୍ଷେତ୍ରଫଳ ଏ ଚଟାଣ ଦେଖିବାକୁ କ'ଣ? ଗୋଟେ ଆୟତ କ୍ଷେତ୍ର। ଚଟାଣର କ୍ଷେତ୍ରଫଳ ଅର୍ଥାତ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ସୂତ୍ର? ଦୈର୍ଘ୍ୟ ଗୁଣାଣ ପ୍ରସ୍ଥ। ଦୈର୍ଘ୍ୟ ଗୁଣାଣ, ତାହେଲେ ଦୈର୍ଘ୍ୟ ଦେଇଛି 15 ମିଟର ଏବଂ ପ୍ରସ୍ଥ ଦେଲା 12 ମିଟର। ତାହେଲେ 12କୁ 15 ଗୁଣିଲେ 180 ବର୍ଗ ମିଟର। ହେଲେ ଏଠି ଚଟାଣର କ୍ଷେତ୍ରଫଳ କେତେ ହେଇଗଲା? 180 ବର୍ଗ ମିଟର। ଅତଏବ ଘରର ଚଟାଣର କ୍ଷେତ୍ରଫଳ 180 ବର୍ଗ ମିଟର। ହେଲେ 5 ନମ୍ବର କୋଶ୍ଚିନ୍ ଅଛି, ଗୋଟେ ବର୍ଗାକାର ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ 416 ବର୍ଗ ମିଟର ହେଲେ ଜମିର କ୍ଷେତ୍ରଫଳ କେତେ? ପିଲା, ଆମର ଗୋଟେ ବର୍ଗାକାର ଜମି ଅଛି। ସେ କହିଛି ଗୋଟେ ବର୍ଗାକାର ଜମି ଅଛି। ମନେକର ଏଇ ଜମିର, ବର୍ଗାକାର ଜମିର ବାହୁ ହଉ AB, BC, CD ଆଉ ଏଡି ବା ABCD ବର୍ଗକ୍ଷେତ୍ର ବା ବର୍ଗାକାର ଜମି। ଏହାର ବାହାର ଧାରକୁ 2 ମିଟର ଚଉଡ଼ାର, ଏହାର ବାହାର ଧାରକୁ 2 ମିଟର ଚଉଡ଼ା କହିଲେ ଏଇଟା ପିଲେ 2 ମିଟର, ଏଇଟା ବି 2 ମିଟର, ଏପଟେ ଇଏ ବି 2 ମିଟର, ଏପଟେ ଏଇଟା ବି 2 ମିଟର। 2 ମିଟର ଚଉଡ଼ାର ରାସ୍ତା ଅଛି। ସେ କହିଛି ଯେ ରାସ୍ତାର କ୍ଷେତ୍ରଫଳ ଦେଇଛି ଆମକୁ 416 ବର୍ଗ ମିଟର, ହେଲେ ଜମିର କ୍ଷେତ୍ରଫଳ କହିଲେ ଏଇ ଭିତରର କ୍ଷେତ୍ରଫଳ ଆମକୁ ପଚାରିଛି। ତ ଆ ନା ମନେକର PQRS ଦେଇଦେବା ବାହାର ବର୍ଗକ୍ଷେତ୍ରର। ତ ବାହାର ବର୍ଗକ୍ଷେତ୍ର, ଭିତର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମକୁ ଦତ୍ତ ଦେଇନାହିଁ, ତେଣୁ ବାହାରଟା ଆମେ କେମିତି ଜାଣିବା? ତେଣୁ ଆଗ ଭିତର ବର୍ଗକ୍ଷେତ୍ରର ବାହୁକୁ ଆମେ ଏକ୍ସ ନେଇଯିବା। ମନେକର ଭିତର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏକ୍ସ ହେଉ। ଯଦି ଏକ୍ସ ହେଲା, ତାର କ୍ଷେତ୍ରଫଳ ଭିତରଟା କେତେ ହେବ ନା ଏକ୍ସ ସ୍କୋୟାର ବର୍ଗ ଏକକ। ସେଭଳି ବାହାର ବର୍ଗକ୍ଷେତ୍ରର ବାହୁ କେତେ ହେବ ନା ଏଇଟା ଦେଇଥିଲା ଆମକୁ କେତେ? ଏକ୍ସ, ଛୋଟଟା ଦେଇଛି ଏକ୍ସ, ଏକ୍ସ ଜମିର ବାହୁର ଦୈର୍ଘ୍ୟ ଏକ୍ସ ଦେଇଛି। ତେଣୁ ବାହାରକୁ କେତେ ବଢ଼ୁଛି? ଏପଟେ 2 ବଢ଼ୁଛି, ଏପଟେ 2 ବଢ଼ୁଛି, ଟୋଟାଲି କେତେ ବଢ଼ିଲା? 4 ବଢ଼ିଗଲା। ତାହେଲେ ବାହାର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେଇଯିବ? ଏକ୍ସ ପ୍ଲସ୍ 2 ପ୍ଲସ୍ 2, ଏକ୍ସ ପ୍ଲସ୍ 4। ତାହେଲେ କ୍ଷେତ୍ରଫଳ ଆମେ ବାହାର କରିଦେବା। ରାସ୍ତାର କ୍ଷେତ୍ରଫଳ କେମିତି ବାହାରିବ ନା ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ ଛୋଟିଆ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ରାସ୍ତାର କ୍ଷେତ୍ରଫଳ। ତାହେଲେ ଆମେ ଆଗ ଫାଷ୍ଟ କ'ଣ କରିବା? ଜମିର ବାହୁର ଦୈର୍ଘ୍ୟଟାକୁ ଆମେ ଧରିବା ଏ କିମ୍ବା ଏକ୍ସ ଯାହା ଧରିପାରିବା। ମନେକର ଜମିର ବାହୁ ର ଦୈର୍ଘ୍ୟ ଏ ମିଟର ହେବ। ତାହେଲେ ଯଦି ଏ ମିଟର ହେଲା, କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେଲା ଏ ସ୍କୋୟାର ବର୍ଗ ମିଟର। ପିଲେ, ବାହାର ବର୍ଗଚିତ୍ରର ବାହୁ କେତେ ହେବ ନା ଆର ବାହୁ ଯେତିକି ଦେଇଛି ତାର ଦୁଇ ପଟେ ଦୁଇ ଲେଖା ବଢ଼ିଯିବ, ଦୁଇ ଦୁଇ ଚାରି ବଢ଼ିବ। ତାହେଲେ କେତେ ହେଲା? ଏ ପ୍ଲସ୍ 4 ମିଟର। ତ କ୍ଷେତ୍ରଫଳ ପିଲେ ତାର କେତେ ହେବ? ଏ ପ୍ଲସ୍ 4ର ହୋଲ୍ ସ୍କୋୟାର ବର୍ଗ ମିଟର, ଯେହେତୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ସ୍କୋୟାର। ତ ବର୍ତ୍ତମାନ ଆମେ କ'ଣ କରିବା? ଆମକୁ ଦେଇଛି ରାସ୍ତାର କ୍ଷେତ୍ରଫଳ 616। ଏଇ ରାସ୍ତାର କ୍ଷେତ୍ରଫଳ ପିଲେ କେମିତି ବାହାରିବ କହିଲି ନା ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ ଛୋଟିଆ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ ସମାନ କ'ଣ? PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ବୁଝିହେଲା ପିଲେ? ରାସ୍ତାର କ୍ଷେତ୍ରଫଳ କେମିତି ବାହାରିଲା? ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ ଛୋଟିଆ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ପିଲେ ଏଠି ବାହାରିଛି? ଏ ପ୍ଲସ୍ 4ର ହୋଲ ସ୍କୋୟାର। ଛୋଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ପିଲେ? ଏ ସ୍କୋୟାର ହେଲା କେତେ? 416। ରାସ୍ତାର କ୍ଷେତ୍ରଫଳ ଦେଇଛି 416 ବର୍ଗ ମିଟର। ତ ବର୍ତ୍ତମାନ ଏହାକୁ ଆମେ ସମାଧାନ କରିବା। ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus two into ଏର ମୂଲ୍ୟ ଏ ଇଣ୍ଟୁ ବିର ମୂଲ୍ୟ ଚାରି ପ୍ଲସ୍ ବି ସ୍କୋୟାର କହିଲେ ଚାରିର ସ୍କୋୟାର, ମାଇନସ୍ ଏ ସ୍କୋୟାର ଥିଲା 416। ତ ବର୍ତ୍ତମାନ ଏର ସ୍କୋୟାର ଏ ସ୍କୋୟାର, ଚାରି ଦୁଣେ ଆଠ ଏ ପ୍ଲସ୍ ଚାରି ଚଉ 16 minus a square is equal to 416। ତାହେଲେ plus a square minus a square କଟିଗଲା। ବର୍ତ୍ତମାନ କ'ଣ ରହିଲା? 8 a plus 16 is equal to 416। 8 a କେତେ ହେଇଯିବ? 16ଟା ସେପଟେ ପିଲେ ଏପଟେ ପ୍ଲସ୍ ଅଛି, ସେପଟେ ମାଇନସ୍ ହେଇଯିବ। 400 ଇମ୍ପ୍ଲାଇଜ୍ ଏ କେତେ? 400 ବାଇ 8। ଏଇଟରେ କାଟିଲେ କେତେ ହେଉଛି? ଏଇଟରେ କାଟିଲେ ଆଠ ପଞ୍ଚା 40, 50, 50। ତାହେଲେ ଇଏ ବାହାରିଲା 50। ଇଏ ଯଦି ବାହାରିଲା 50, ତାହେଲେ କ'ଣ ଜଣାପଡ଼ିଲା ନା ବର୍ଗକ୍ଷେତ୍ରର ବାହୁ ବାହାରିଲା, ବାହୁର ଦୈର୍ଘ୍ୟ 50 ମିଟର। ତ କ'ଣ ପଚାରିଥିଲା? ଜମିର କ୍ଷେତ୍ରଫଳ। ତ ଜମିର କ୍ଷେତ୍ରଫଳ ସମାନ, ଜମିର କ୍ଷେତ୍ରଫଳ ମାନେ ଜମିଟା ଦେଖିବାକୁ ଏକ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା ଦେଇଥିଲା ଏ ସ୍କୋୟାର। ଏ ସ୍କୋୟାର କହିଲେ 50ର ସ୍କୋୟାର ସମାନ 2500 ବର୍ଗ ମିଟର। ଅତଏବ ବର୍ଗାକାର ଜମିର କ୍ଷେତ୍ରଫଳ 2500 ବର୍ଗ ମିଟର। ବୁଝିହେଲା ପିଲେ? ବର୍ତ୍ତମାନ ଉତ୍ତର ହେଇଗଲା ଏତିକି। ପିଲେ, 6 ନମ୍ବର କୋଶ୍ଚିନ୍ ଅଛି। ଗୋଟିଏ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 44 ମିଟର, ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି 88 ମିଟର ହେଲେ ଏହାର କ୍ଷେତ୍ରଫଳ ସ୍ଥିର କର। କୋଶ୍ଚିନ୍ଟି ଏହା ଦେଇଛି। ତ କ'ଣ ଆମେ କେମିତି ବାହାର କରିବା? ଗୋଟେ ସମକୋଣୀ ତ୍ରିଭୁଜ କଥା ଦେଇଛି। ସମକୋଣୀ ତ୍ରିଭୁଜର ଚିତ୍ରଟା କରିବା। ABC ତା ନାଁ ଦେଇଦେବା। ଏହି ସମକୋଣୀ ତ୍ରିଭୁଜର ଦେଇଛି ଭୂମିର ଦୈର୍ଘ୍ୟ 44, ତାହେଲେ ଏଇଟା ହେଲା 44 ମିଟର। ଅନ୍ୟ ଦୁଇଟା ବାହୁ ଆଉ ରହିଲା, ଏ ବାହୁଟା ଆଉ ଏ ବାହୁଟା, ଏଇ ଦୁଇଟାର ସମଷ୍ଟି ଦେଇଛି 88 ମିଟର। ଦୁଇଟା ଯାକ ବାହୁକୁ ମିଶେଇଲେ ମିଶାଣ ଫଳ 88 ମିଟର। ମନେକର ଆ ମଧ୍ୟରେ ଗୋଟେ ଲମ୍ବଟା ଏକ୍ସ ହଉ, ତାହେଲେ କର୍ଣ୍ଣ କେତେ ହେବ? 88 ମାଇନସ୍ ଏକ୍ସ। ଯେହେତୁ ଦୁଇଟାର ମିଶାଣ ଫଳ 88, ତେଣୁ ଗୋଟେ ଯଦି ଏକ୍ସ ହେଲା, ଆରଟା ହେଲା 88 ମାଇନସ୍ ଏକ୍ସ। ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ। ଆମକୁ ଯାହା ଦେଇଛି ପ୍ରଶ୍ନରେ ଏଠି ଲେଖିଦେବା। ଦତ୍ତ ଦେଇଛି ଭୂମି ବିସି, ଭୂମି ବିସି is equal to 44 metre. ତ ଆମକୁ ଦେଇଛି ଲମ୍ବ, ମନେକର ଆମେ ଧରିଦେଲେ ଲମ୍ବଟା ହେଲା ଏକ୍ସ ମିଟର ମନେ କଲେ। ଆଉ କର୍ଣ୍ଣ କେତେ ହେବ? କର୍ଣ୍ଣ ଲମ୍ବ ମିଶିକି 88 ହେଲେ କର୍ଣ୍ଣ ହେଲା 88 ଫେଡ଼ାଣ ଏକ୍ସ। ତ ଆମେ ଜାଣିଛେ କାହାର ସୂତ୍ର? ପିଥାଗୋରାସଙ୍କ ସୂତ୍ର ଅନୁସାରେ h square is equal to p square plus b square। ତେଣୁ ଆମେ ଏଇଠି ସେଇ ସୂତ୍ର ପକେଇବା। ଏଚ୍ କହିଲେ କର୍ଣ୍ଣ, କର୍ଣ୍ଣ ଦେଇଛି 88 ଫେଡ଼ାଣ ଏକ୍ସ ର whole square is equal to p square, p କହିଲେ ଏକ୍ସର ସ୍କୋୟାର, ଆଉ ବି ସ୍କୋୟାର କହିଲେ ପିଲେ 44ର ସ୍କୋୟାର।
ସ୍କୋୟାର। ବର୍ତ୍ତମାନ ଆମେ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇଦେବା। କ'ଣ? ଏ ସ୍କୋୟାର କହିଲେ 88ର square minus 2ab, 2 into 88 into b କହିଲେ ଏକ୍ସ, ପ୍ଲସ୍ ବି ସ୍କୋୟାର କହିଲେ ଏକ୍ସର ସ୍କୋୟାର। ଏପଟେ ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର, 44ର ସ୍କୋୟାର 1936, 44ର ସ୍କୋୟାର 1936। ତ ବର୍ତ୍ତମାନ ଆମେ 88ର ସ୍କୋୟାର କରିଦେବା, 7744 ମାଇନସ୍ 176 ଏକ୍ସ, 88 ଗୁଣେ plus x square is equal to x square plus 1936। ହେଲେ ଦେଖ, ସମାଧାନ କଲେ ଉଭୟ ପଟରେ ଏକ ଜାତୀୟ ସଂଖ୍ୟା ଥିଲେ କଟିଯାଏ। ଏପଟେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା। ଆଉ ରହିଲା କ'ଣ ନା ବର୍ତ୍ତମାନ ଏଠି ରହିଛି minus 176 x is equal to 1936। ସେପଟେ ଏଇଟା ମାଇନସ୍ ହେଇଯିବ କେତେ? 7744। ମାଇନସ୍ କରିଦେବା, କେତେ ହେଉଛି ବର୍ତ୍ତମାନ? Minus 176 x is equal to minus, ବର୍ତ୍ତମାନ ଦେଖ, 14, 14ରୁ 6 ଗଲେ ପିଲେ 8, ଆଉ ରହିଲା ଏଠି 2 ରହିଛି, ସରି, 14ରୁ 6 ଗଲେ 8, ଏଠି ରହିଛି ଆମର କେତେ? ଏଠି ରହିଛି 3, 3ରୁ 3 ଗଲେ 0। ତାପରେ ଏଠି ରହିଲା 7, 7ରୁ 9 ଯିବନି, 1 ଦଶମିକ ହେଲା, 7ରୁ 9 ଗଲେ 8, ଏଠି ରହିଲା 6, 6ରୁ 1 ଗଲେ 5, 5808। ବର୍ତ୍ତମାନ 58କୁ 08କୁ 176ରେ ହରିଦେବା। ଏ ମାଇନସ୍ ମାଇନସ୍ କଟିଗଲା, ଏକ୍ସ is equal to 5808 176। ହେଲେ ମାଇନସ୍ ମାଇନସ୍ କଟି ଯାଇଛି। ହରିଦେବା, ହରଣ ଫଳ କେତେ ହେଉଛି ଦେଖିବା। ଏଠି ହରିଦେଲେ 5808 176, 5808କୁ 176 କାଟିଲେ ପିଲେ କେତେ ହେଲା? 33। 33 ହେଇଗଲା। ଏକ୍ସ ବାହାରିଲା 33, ମାନେ ଏଇଟା ବାହାରିଲା ଆମକୁ, ଏବିଟା ଦେଇଦେଲା 33। ଯଦି এবି ହେଲା 33, ତାହେଲେ ଏସି ଆମର କେତେ ହେବ? ଏସି ହେଲା 88 ମାଇନସ୍ ଏକ୍ସ। ତାହେଲେ 88 ମାଇନସ୍ 33 କେତେ ହେଲା? 55। କ'ଣ ପଚାରିଥିଲା ପିଲେ? କହିଥିଲା ଏହାର କ୍ଷେତ୍ରଫଳ ସ୍ଥିର କର। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପିଲେ ସୂତ୍ର କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ କେତେ ହେବ? ସମକୋଣ ସଂଲଗ୍ନ କହିଲେ ଆମର ଗୋଟେ ହେଲା 44, ଆରଟା ହେଲା 33। ତାହେଲେ ବର୍ତ୍ତମାନ ଦୁଇଟାକୁ କାଟିଦେଲେ 22, 33କୁ 22ରେ ଗୁଣିଦେବା। 33 ଗୁଣନ 22, 22 ତିରି 66ରୁ 6 ରଖିନେଲା 6, 22 ତିରି 66 ଯୁକ୍ତ 6, 66 ଯୁକ୍ତ 6, 6 6 12ରୁ 2 ରଖିନେଲା 1, 6 1 7, 726 ବର୍ଗ ମିଟର। ତାହେଲେ ଏଥିରୁ କ'ଣ ଜଣାପଡ଼ିଲା? ଅତଏବ ଏହି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ 726 ବର୍ଗ ମିଟର। ହେଲେ 7 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 45 ସେମି ଓ 60 ସେମି ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ସ୍ଥିର କର। ତ ପିଲା, ଆମେ ଗୋଟେ ସମକୋଣୀ ତ୍ରିଭୁଜ ବର୍ତ୍ତମାନ କରିବା। ଏହି ସମକୋଣୀ ତ୍ରିଭୁଜର ଏଇଟା ପିଲେ ସମକୋଣ ସଂଲଗ୍ନ ବାହୁ ଦେଇଛି ଗୋଟେ 45, ଆରଟା ଦେଇଛି 60। ନାଁ ଦେଇଦେବା ଏ ବି ସି। ହେଲେ ସେ ପଚାରିଛି ଆମର, ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ହେଲେ ଏଇଠୁ ଗୋଟେ ଲମ୍ବ କର୍ଣ୍ଣ ଉପରେ ପକେଇଦେବା। ଏଇ କର୍ଣ୍ଣର ଦୈର୍ଘ୍ୟ, ବିଡିର ଦୈର୍ଘ୍ୟଟା ଆମକୁ ପଚାରିଛି। ଦତ୍ତ ଅଛି କ'ଣ? ଦତ୍ତ ଅଛି ଏ ବି ଦେଇଛି 45 ସେମି ଆଉ ବି ସି ଦେଇଛି 60 ସେମି। ପଚାରିଛି କ'ଣ ଆମକୁ? ଅଙ୍କିତ ଲମ୍ବର ଦୈର୍ଘ୍ୟ, ବିଡିର ଦୈର୍ଘ୍ୟ ଆମକୁ ପଚାରିଛି। ବିଡିଟା କେତେ ପଚାରିଛି। ପିଲେ, ପ୍ରଥମେ ଆମେ କ'ଣ କରିବା? ଏସିଟା ବାହାର କରିଦେବା। ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣ ବାହାର କରିଦେବା। କର୍ଣ୍ଣର ଦୈର୍ଘ୍ୟ ବାହାର କରିସାରିଲା ପରେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତ ହାଫ୍ ଇଣ୍ଟୁ 45 ଇଣ୍ଟୁ 60 କରିଦେବା। ଯାହା ବାହାରିଗଲା କ୍ଷେତ୍ରଫଳ ବୋଲେ, ତାପରେ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ହିସାବରେ ପକେଇବା। କ'ଣ ନା ହାଫ୍ ଇଣ୍ଟୁ ଭୂମି ନେଇଯିବା ଏସି, ଉଚ୍ଚତା ନେଇଯିବା ବିଡି, ସମାନ ଆର କ୍ଷେତ୍ରଫଳ ଯାହା ବାହାରିଛି ସମକୋଣୀ ତ୍ରିଭୁଜ ହିସାବରେ ତା କ୍ଷେତ୍ରଫଳ ସହିତ ସମାନ। କାହିଁକିନା ତ୍ରିଭୁଜର ଦୈର୍ଘ୍ୟ ପ୍ରସ୍ଥ ବଢ଼ୁନାହିଁ କି ବାହୁ କି କର୍ଣ୍ଣ କିଛି ବଢ଼ୁନି।
ତେଣୁ ଯେତେ ପ୍ରକାର ଆମେ ଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ସବୁ ଗୁଡ଼ାକ ସେମ୍ ହେବ। ତେଣୁ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ଯାହା, ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା ମଧ୍ୟ ସେଇଆ। ତେଣୁ ଆମେ ଆଗ ବାହାର କରିବା। ତାହେଲେ କ'ଣ କର୍ଣ୍ଣର ଦୈର୍ଘ୍ୟ ବାହାର କରିଦେବା, ଏସି ବାହାର କରିବା। ଏସି କେମିତି ବାହାରିବ? AC is equal to ଏବିର square ଯୁକ୍ତ ବିସିର ସ୍କୋୟାରର ବର୍ଗମୂଳ। এবି କେ 45ର ସ୍କୋୟାର ଯୁକ୍ତ 60ର ସ୍କୋୟାରର ବର୍ଗମୂଳ। ବୋଲେ 45ର ସ୍କୋୟାର କେତେ? 25, ଚାରି ପଞ୍ଚା 20, 60ର ସ୍କୋୟାର 36। ତ ଆକୁ ବର୍ତ୍ତମାନ ମିଶେଇ ଦେବା। ମିଶେଇ ଦେଲେ 2 5 ରହିଲା, 6 3 2 5, 56 25। 56 25ର ବର୍ଗମୂଳ 25ର ହେଲା 5, 56 ହେଲେ 7 ଅଷ୍ଟା 56, 75। ତ ଏଇଟା ଆମର ବାହାରିଗଲା, କର୍ଣ୍ଣଟା ବାହାରିଗଲା 75 ସେମି। କର୍ଣ୍ଣ ବାହାରିଗଲା 75 ସେମି। ତାହେଲେ ମୁଁ କ'ଣ କହିଲି? କ୍ଷେତ୍ରଫଳ କେମିତି ବାହାର କରିବା? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯେତିକି ହେବ, ସେମିତି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ସେଇଆ ହେବ। ତାହେଲେ ପ୍ରଶ୍ନ ଅନୁସାରେ ଆମେ କ'ଣ କରିଦେବା ନା ହାଫ୍ ଇଣ୍ଟୁ, ପ୍ରଶ୍ନ ଅନୁସାରେ କ'ଣ ଲେଖିବା? Half into 45 into 60 is equal to half into 75 into BD। ଏଇଭଳି ପିଲେ ବାହାର କରିବା। ତାହେଲେ ଆମେ କ'ଣ କରିବା? ଏଠି ହାଫ୍କୁ ହାଫ୍ ଦୁଇପଟୁ କଟିଗଲା। ତାହେଲେ BD is equal to 75 BD, 75 BD is equal to 45 into 60। ତ implies BD is equal to କେତେ? 45 into 60 by 75। ବର୍ତ୍ତମାନ କଟାକଟି କରିଦେବା। ଆକୁ 15 କାଟିଦେଲେ 15 ତିରି 45, 15 ପଞ୍ଚା 75। 5ରେ କାଟିଦେଲେ କେତେ? 5ରେ କାଟିଦେଲେ କେତେ ହେଉଛି? 5 କିଏ 5, 12 ପଞ୍ଚା 60, 12। ତାହେଲେ 12 ତିରି 36। ବିଡି ବାହାରିଲା, ବିଡିର ଦୈର୍ଘ୍ୟ ବାହାରିଗଲା 36। ଅତଏବ ଉଚ୍ଚତା BD is equal to 36 semi। ଆମକୁ ଉଚ୍ଚତା ପଚାରିଥିଲା, ତେଣୁ ଉଚ୍ଚତା ଦୈର୍ଘ୍ୟ ହେଲା 36। କହିଲେ ବର୍ତ୍ତମାନ 8 ନମ୍ବର କୋଶ୍ଚିନ୍ ଅଛି। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢ଼ାଇଲେ ଏହାର କ୍ଷେତ୍ରଫଳ 6 √3 ବର୍ଗ ମିଟର ବଢ଼ିଯାଏ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ସ୍ଥିର କର। ପିଲା, ଆମକୁ ଗୋଟେ ସମବାହୁ ତ୍ରିଭୁଜ ଦେଇଛି। ସେ କହିଛି, ଏଇ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟକୁ ଯଦି 2 ମିଟର ବଢ଼ାଯାଏ, ତାହେଲେ କ୍ଷେତ୍ରଫଳ 6 √3 ବର୍ଗ ମିଟର ବଢ଼ିଯାଏ। ତାହେଲେ ବାହୁ ଆମକୁ କ'ଣ ଦତ୍ତ ଦେଇଛି କି? ଧରିଦେବା ମନେକର ଏଇ ତ୍ରିଭୁଜର, ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏ ମିଟର। ତ ଯଦି ଏ ମିଟର ହେଲା ପିଲେ, କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ସମାନ √3/4 a square ବର୍ଗ ମିଟର। ହେଲେ କ'ଣ ଆମକୁ କୋଶ୍ଚିନ୍ କହିଛି? ଯଦି ଏହାର ବାହୁ ଏଇଟା ଏ, ଏଇଟା ଏ, ଏଇଟା ଏ, ତାହେଲେ କ୍ଷେତ୍ରଫଳ ହେଲା √3/4 a square। କିନ୍ତୁ କୋଶ୍ଚିନ୍ ଆମର କହୁଛି, ଯଦି ଏହାର ବାହୁକୁ ଆମେ 2 ମିଟର ବଢ଼େଇ ଦେବା, ବାହୁକୁ ଯଦି 2 ମିଟର ବଢ଼େଇବା, ତାହେଲେ କ'ଣ ହେବ ନା ତାର କ୍ଷେତ୍ରଫଳ 6 √3 ବଢ଼ିଯିବ। ହେଲେ ଯଦି ବାହୁକୁ 2 ବଢ଼ାଯାଏ, ବାହୁକୁ 2 ମିଟର ବଢ଼ାଇଲେ ନୂତନ ବାହୁ ପିଲେ କେତେ ହେବ? ଏ ପ୍ଲସ୍ 2। ତ କ୍ଷେତ୍ରଫଳ କେତେ ହେବ? ସେହିପରି କ୍ଷେତ୍ରଫଳ ହେବ √3/4 a plus 2ର ହୋଲ୍ ସ୍କୋୟାର। ତ ପ୍ରଶ୍ନାନୁସାରେ √3/4 a plus 2ର whole square is equal to କେତେ ହେବ? √3/4 a square plus ଆଧରୁ ବଢ଼ିଯାଉଛି 6 √3। ଆଗରୁ ଯେଉଁ ଥିଲା, ବାହୁକୁ 2 ବଢ଼େଇଲା ପରେ ଯେଉଁ କ୍ଷେତ୍ରଫଳ ହେଲା, ନିଶ୍ଚିତ କ୍ଷେତ୍ରଫଳ ବଢ଼ିକି ରହିଲା। କେତେ କ୍ଷେତ୍ରଫଳ ବଢ଼ିଲା ନା ଏଇ କ୍ଷେତ୍ରଫଳ ଠାରୁ 6 √3 କ'ଣ ହେଲା? ବଢ଼ିଗଲା। ତାହେଲେ ପ୍ରଶ୍ନ ଅନୁସାରେ √3/4 a plus 2ର whole square is equal to √3/4 a square plus 6 √3। ତ ବର୍ତ୍ତମାନ କେତେ ହେଇଯିବ? ଏଇଟା √3/4 ଥାଉ, ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇଦେବା। A square plus 2 ab କହିଲେ 2 ଦୁଣେ 4 ଏ ପ୍ଲସ୍ ବି ସ୍କୋୟାର କହିଲେ 2ର ସ୍କୋୟାର 4, Is equal to root 3 by 4 a square plus 6 root 3। ବର୍ତ୍ତମାନ ଏଇଟାକୁ ଗୁଣିଦେବା। Root 3 by 4 a square, ଏଇଟାକୁ ଗୁଣିଦେଲେ କେତେ ହେବ? ଫୋର୍ ଫୋର୍ କଟିଗଲା, ରୁଟ୍ ଥ୍ରୀ ଏ। ଏଠି ବି ଗୁଣିଲେ ଫୋର୍ ଫୋର୍ କଟିଗଲା, ଖାଲି root 3 is equal to root 3 by 4 a square plus 6 root 3। ତାହେଲେ root 3 by 4 a square, root 3 by 4 a square କଟିଗଲା। ଆଉ ରହିଲା କ'ଣ? Root 3 a plus root 3 is equal to 6 root 3। ବର୍ତ୍ତମାନ root 3 a is equal to କେତେ? ପ୍ଲସ୍ ରୁଟ୍ ଥ୍ରୀ ଏପଟେ ଅଛି, ସେପଟେ ମାଇନସ୍ ହେଇଯିବ। କେତେ ହେବ ଆଉ ତାହେଲେ? 5 root 3, 5 root 3। 6 root ଥ୍ରୀରୁ ଗୋଟେ ରୁଟ୍ ଥ୍ରୀ ପଳେଇଲା, ଫାଇଭ୍ ରୁଟ୍ ଥ୍ରୀ। ବର୍ତ୍ତମାନ ଏବେ ଫାଇଭ୍ ଫାଇଭ୍ ଉଭୟ ପଟୁ କଟିଗଲା। ଇଏ କେତେ ବାହାରିଲା ପିଲେ? ପାଞ୍ଚ। ଏକ ଦେଇଥିଲା କ'ଣ? ମିଟର। ଅତଏବ ଏହି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେଲା? 5 ମିଟର। ପିଲେ, ବର୍ତ୍ତମାନ 9 ନମ୍ବର କୋଶ୍ଚିନ୍ ଅଛି। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେମି କମାଇ ଦେଲେ ଏହାର କ୍ଷେତ୍ରଫଳ 16 ରୁଟ୍ 3 କମିଯାଏ। ତେବେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସ୍ଥିର କର। ପିଲେ, ସେ କୋଶ୍ଚିନ୍ର ଅପୋଜିଟ୍ କୋଶ୍ଚିନ୍ଟା ହେଉଛି ଏଇଟା, 8ର ଅପୋଜିଟ୍ କୋଶ୍ଚିନ୍ଟା। ସେଠି କ'ଣ ହେଉଥିଲା? 2 ସେମି ବଢ଼ିଲା ଆଙ୍କୁ କ୍ଷେତ୍ରଫଳ 6 ରୁଟ୍ 3 ବଢ଼ୁଥିଲା। ଏଠି କ'ଣ ହେଉଛି ନା 2 ସେମି କମିଲା ଆଙ୍କୁ କ୍ଷେତ୍ରଫଳ 16 ରୁଟ୍ 3 କମୁଛି। ସେଇଭଳି ଆମେ ଧରିଦେବା, ଫାଷ୍ଟ ଯେଉଁ ସମବାହୁ ତ୍ରିଭୁଜ ଆମକୁ ଦେଇଛି, ସେ ସମବାହୁ ତ୍ରିଭୁଜର ମନେକର ବାହୁର ଦୈର୍ଘ୍ୟ ଇଏ ହେବ। ABC ସମବାହୁ ତ୍ରିଭୁଜର, ମନେକର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ସେମି। ତାହେଲେ କ୍ଷେତ୍ରଫଳ ପିଲେ କେତେ ହେବ? Root 3 by 4 a square ବର୍ଗ ସେମି। କ'ଣ ତାପରେ କୋଶ୍ଚିନ୍ ଥିଲା? ସେ କହିଛି ବାହୁକୁ ଯଦି 2 ମିଟର କମେଇଦେବା, 2 ସେମି କମେଇଦେବା, ତାହେଲେ ବାହୁକୁ 2 ସେମି କମାଇଲେ ନୂତନ ବାହୁ କେତେ ହେଇଯିବ? ଏ ମାଇନସ୍ ଟୁ। ତ କ୍ଷେତ୍ରଫଳ କେତେ ହେବ? ସେଇଭଳି କ୍ଷେତ୍ରଫଳ କେତେ ହେଇଯିବ ନା ଏ root 3 by 4 a minus tour whole square. ତାପରେ କୋଶ୍ଚିନ୍ ପ୍ରଶ୍ନ ଅନୁସାରେ କ'ଣ ହେବ ନା ଏଇଟା ଆମକୁ ଦେଇଛି root 3 by 4 a square, ବାହୁଟା ଦେଇଛି ଏ ସବୁ ବାହୁ। ତାହେଲେ ଆମେ କ'ଣ ଜାଣିଛେ ନା କ୍ଷେତ୍ରଫଳରୁ କ'ଣ ହେଉଛି ନା 16 ରୁଟ୍ 3 କମିଯାଉଛି। ଯଦି ବାହୁର ଦୈର୍ଘ୍ୟକୁ 2 କମେଇ ଦେଉଛେ, କ୍ଷେତ୍ରଫଳ 16 ରୁଟ୍ 3 କମିଯାଉଛି। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଏହାକୁ ଲେଖିପାରିବା ଯେ root 3 by 4 a minus tour whole square is equal to root 3 by 4 a square minus 16 root 3। ପ୍ରଶ୍ନ ଅନୁସାରେ ଏଇଆ ଲେଖିପାରିବା। ତାହେଲେ ବର୍ତ୍ତମାନ ୟାକୁ କ'ଣ କରିବା? ରୁଟ୍ 3 ବାଇ 4 ସେମିତି ରହିଲା। ବର୍ତ୍ତମାନ ଏ ମାଇନସ୍ ଟୁର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା। କ'ଣ? ଏ ମାଇନସ୍ ବିର whole square, a square minus two a plus b square। ତେଣୁ ବର୍ତ୍ତମାନ କରିଦେବା a square minus four a plus four is equal to root 3 by 4 a square minus 16 root 3। ବର୍ତ୍ତମାନ ୟାକୁ ମଲ୍ଟିପ୍ଲିକେସନ୍ କରିଦେବା, ଗୁଣିଦେବା ଗୋଟି ଗୋଟି। ରୁଟ୍ 3 ବାଇ 4କୁ ଏ ସ୍କୋୟାର ଗୁଣିବା, ରୁଟ୍ 3 ବାଇ 4କୁ ଫୋର୍ ଏରେ ଗୁଣିବା, ରୁଟ୍ 3 ବାଇ 4କୁ ଫୋର୍ରେ ଗୁଣିବା। ଗୁଣିଲେ କେତେ ହେବ? First root 3 by 4 a square, ତାପରେ minus root 3 a, four four କଟିଗଲା। ତାପରେ ବର୍ତ୍ତମାନ ଫୋର୍ ଫୋର୍ କଟିଗଲା, plus root 3 is equal to root 3 by 4 a square minus 16 root 3। ଦେଖ ପିଲେ, ଉଭୟ ପଟୁ root 3 by 4 a ସ୍କୋୟାରକୁ root 3 by 4 a square କଟିଗଲା। ଆଉ କ'ଣ ରହିଲା? Minus root 3 a is equal to, ସେପଟେ ଥିଲା ମାଇନସ୍ 16 ରୁଟ୍ 3, ଇଏ ଗୋଟେ ରୁଟ୍ 3 ସେପଟକୁ ପଳେଇଲା, ସେମାନେ ମାଇନସ୍ 17 ରୁଟ୍ 3। ପିଲେ, ଉଭୟ ପଟୁ ମାଇନସ୍ ମାଇନସ୍ କଟିଲା, ରୁଟ୍ 3କୁ ରୁଟ୍ 3 କଟିଲା, ଇଏ କେତେ ରହିଲା? 17 ସେମି। ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 17 ସେମି। ବୁଝିଗଲା ପିଲେ? ଏଇଭଳି କରିବେ।